ଗାଁ ଖେଳ ପଡ଼ିଆକୁ ନେଇ ଗୋଷ୍ଠୀ ସଂଘର୍ଷ, 7 ଜଣ ଗୁରୁତର ଆହତ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଗୋଡ଼ିପୋଖରୀ ଗାଁରେ। ଗାଁ ଖେଳ ପଡ଼ିଆକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷର 7 ଜଣ ଗୁରୁତର ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ମାମଲା ରୁଜୁ ହେବା ସହିତ 2 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଗୋଡ଼ିପୋଖରୀ ଗାଁର ଏକ ଖେଳ ପଡ଼ିଆରେ କାମ ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। କାର୍ଯ୍ୟ କରୁଥିବା ବ୍ୟକ୍ତି ପ୍ରାୟ 2 ଲକ୍ଷ ଟଙ୍କାର କାମ କରିବା ପରେ ବିବାଦ ଉପୁଜିଥିଲା। ସ୍ଥାନୀୟ କେତେକ ଯୁବକ ପଡ଼ିଆ ଜମିକୁ ମାପ କରିବା ପାଇଁ କହିଥିଲେ। ପରେ ଏହି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ।
ଆମ ଖିଲ ପୋତିଥିଲେ, ସେ ମାପ ହେଇକି ଖିଲଟା ପୋତା ହେଇଥିଲା। ଆମେ ଯେତେବେଳେ ତାଙ୍କୁ ସକାଳେ ଆସିଲେ ଏଠି ପଡ଼ିଆକୁ, ଆମେ ପଚାରିଲେ କାହିଁକି ସେ ଖିଲଟା ଉପାଡ଼ୁଛ? 10-12 ଜଣ ଥିଲେ, ଆମକୁ ସେଇଠି ସେ ପିଟିଲେ। ପିଟିଲେ ଯେତେବେଳେ ଆମେ ଘରକୁ ଦୌଡ଼ିକି ପଳେଇ ଆସିଲେ ସାର୍। ଏ ହାତ ମାତ ସବୁ ପିଟିଛନ୍ତି ଏମିତି ସାର୍, ହାତ ମାତ ସବୁ ଫାଟିଯାଇଛି।
ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜୟ, ଇଏ ଖେଳ ପଡ଼ିଆକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି, 7 ଜଣ ଗୁରୁତର ଆହତ ହୋଇଛନ୍ତି। ଅଧିକ ତଥ୍ୟ କ'ଣ ରହିଛି ଅଜୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣାଟି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଗୋଡ଼ିପୋଖରୀ ଗାଁରେ ଘଟିଛି। ଏବେ ଯାହା ସୂଚନା ରହିଛି, ଯୋଉ ଗୋଡ଼ିପୋଖରୀ ଗାଁରେ ଗୋଟେ ଖେଳ ପଡ଼ିଆର ଯୋଉ ଉନ୍ନତିକରଣ କାର୍ଯ୍ୟ ପାଇଁ ପ୍ରାୟ ଯୋଉ 4 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା ଏବଂ ସେଥିରେ ଲାଲ ବାବୁ ନାମକ ଜଣେ ଯୁବକ ସେ କାର୍ଯ୍ୟ କରୁଥିଲେ। ଯେ ସେ ଯାହା ସୂଚନା ଦେଇଛନ୍ତି, ସେଠାରେ ପ୍ରାୟ 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଥିଲେ। ସେ ଯୋଉ ପଡ଼ିଆକୁ ସେ ମାଟି ଫିଲିଂ କରିସାରିଥିଲେ, କିନ୍ତୁ ତାହା ପରେ ବିବାଦ ଆରମ୍ଭ ହୋଇଥିଲା। କାରଣ ଯୋଉ ସ୍ଥାନୀୟ ଲୋକ ଯେଉଁ ପକ୍ଷଙ୍କ ସହିତ ଯୋଉ ଗୁରୁତର ଆହତ ଯେଉଁମାନେ ଅଛନ୍ତି ଉଭୟ ପକ୍ଷର, ସେମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷର ଲୋକ ସେ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ କରୁଥିଲେ ଏବଂ ଅନ୍ୟ ପକ୍ଷ ଲୋକଙ୍କର ସେ ପଡ଼ିଆ ନିକଟରେ ତାଙ୍କର ଜାଗା ରହିଛି। ତେଣୁକରି ସେମାନଙ୍କର ଦାବି ଥିଲା ଯେ ଏଇ ଜାଗାକୁ ଆଉଥରେ ମାପ କରାଯାଉ ପଡ଼ିଆକୁ, ତା ଭିତରୁ ଆମର ଯଦି ଜାଗା ପଡ଼ିବ ତାହେଲେ ଆମ ଜାଗାକୁ ଛଡାଯାଉ ଏବଂ ପଡ଼ିଆର କାମ କରାଯାଉ। ତ ଏହାକୁ ନେଇକି ଯେତେବେଳେ ବିବାଦ ତାଙ୍କ ଭିତରେ ଲାଗିଥିଲା, ତ ସେଇ ସମୟରେ ପୁଣି ଯୋଉ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ ଯିଏ ଦାୟିତ୍ୱ ନେଇଥିଲେ ତାର ଯୋଉ ଉନ୍ନତିକରଣ କାର୍ଯ୍ୟ, ତ ସେଇ ସମୟରେ ଗୋଟେ ଉଭୟ ପକ୍ଷ ମୁହାଁମୁହିଁ ସେମାନଙ୍କ ମଧ୍ୟରେ ଝଗଡା ହୋଇଥିଲା ଏବଂ ତାପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। କାରଣ ଉଭୟ ପକ୍ଷର ଲୋକମାନେ ଯେତେବେଳେ ଏକାଠି ହେଲେ ତ ଯୋଉ ଗୋଷ୍ଠୀ ସଂଘର୍ଷ ହେଲା, ସେଥିରେ 7 ଜଣ ଉଭୟ ପକ୍ଷର ଆହତ ଏବଂ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଧୁସୁରୀରେ, ସେଠି ଚିକିତ୍ସା କରାଇଲେ ଏବଂ ସେମାନଙ୍କୁ ଭଦ୍ରକ ପଠାଯାଇଛି। ଏବଂ ଭଦ୍ରକରେ ଯେଉଁମାନେ ଆଡମିସନ ହେଇକି ରହିଥିଲେ, ଯେଉଁମାନଙ୍କୁ ଚିକିତ୍ସା କରାଯାଉଥିଲା ଯୋଉ ସର୍ଜରୀ ବିଭାଗରେ, ସେମାନଙ୍କ ମଧ୍ୟରୁ କିଛି ଜଣ ସୁସ୍ଥ ହେଇକି ବର୍ତ୍ତମାନ ଗାଁକୁ ଫେରିଛନ୍ତି ଏବଂ ଆଉ 2-3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ତ ଏନେଇକି ଉଭୟ ପକ୍ଷରୁ ଲିଖିତ ଏତଲା ଦିଆଯାଇଛି ଧୁସୁରୀ ଥାନାରେ। କିନ୍ତୁ ପ୍ରାଥମିକ ଭାବରେ ଯେତେବେଳେ ପ୍ରାଥମିକ ଅନୁସନ୍ଧାନ କରିଥିଲା, ସେତେବେଳେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ଅଟକ ରଖିଛି ଏବଂ ଯେହେତୁ ପ୍ରାୟ 20ରୁ ଅଧିକ ଲୋକଙ୍କ ନାଁରେ ଏତଲା ରହିଛି, ତ ପୋଲିସ ଘଟଣାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ କାର୍ଯ୍ୟାଦେଶ କାହା ନାଁରେ ଥିଲା, ସେ ଯୋଉ ଉନ୍ନତିକରଣ କାର୍ଯ୍ୟ କାର୍ଯ୍ୟାଦେଶ କାହା ନାଁରେ ଥିଲା ଏବଂ କିଏ କାର୍ଯ୍ୟ କରୁଥିଲା। ଯେଉଁମାନେ ମାନେ ବିରୋଧ କରିଥିଲେ ପ୍ରଥମେ କାର୍ଯ୍ୟକୁ, ସେମାନେ ବିରୋଧ କରିବାର ଯୋଉ କାରଣ ରହିଛି ଯେ ପଡିଆ ମଧ୍ୟରେ ତାଙ୍କର ନିଜସ୍ୱ ଜାଗା ଅଛି ବୋଲି, ତ ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ତେଣୁକରି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଚଳାଇଛି ଏବଂ ଯେଉଁମାନେ ଆହତ ହୋଇଥିଲେ, ଯେଉଁମାନେ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି। ତ ଆଉ ପୋଲିସର ତଦନ୍ତ ପ୍ରକ୍ରିୟା ଯେତେବେଳେ ସରିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହବ ଯେ ଏଥିରେ ମୁଖ୍ୟ ଦୋଷ କାହାର ରହିଛି, ଯୋଉ ଦୁଇ ପକ୍ଷ ମୁହାଁମୁହିଁ ହେଇଛି ସେଥିରେ ପ୍ରକୃତ କଣ ରହିଛି କାରଣ, କେବଳ ସେଇ ଜାଗାର ମାପକୁ ନେଇକି ସେମାନଙ୍କ ମଧ୍ୟରେ ସଂଘର୍ଷ ହୋଇଛି ନା ଅନ୍ୟ କୌଣସି କାରଣ ଅଛି। ଏବଂ ଏଇ ଯୋଉ 2 ଜଣଙ୍କୁ ଅଟକ ରଖିଛି, ସେ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ ବୋଲି ପୋଲିସ ତରଫରୁ ଯାହା ସୂଚନା ମିଳିଛି ପ୍ରିୟଙ୍କା।
ବିଲକୁଲ ଅଜୟ, ତଦନ୍ତ ଯେତେବେଳେ ସରିବ ସେତେବେଳେ ହିଁ କାରଣ କ'ଣ ରହିଛି, କାହିଁକି ଏଭଳି ଏକ ବିବାଦ ଉପୁଜିଛି, ସେ ନେଇ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଅଜୟ ପଣ୍ଡା ରହିଥିଲେ ଭଦ୍ରକ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।